ନମସ୍କାର, ପ୍ରଣାମ ଓଡ଼ିଶାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଗ୍ନା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଣାମ ଓଡ଼ିଶାରେ ଜଣେ ଖାସ୍ ଅତିଥି ଅଛନ୍ତି, ତାଙ୍କ ସହିତ ଆଗକୁ କଥା ହେବା ଏବଂ ତା ସହିତ ଦେଖିବା ଆଜିର କ'ଣ ରହୁଛି ଭଲ ଖବର, ଇତିହାସର ଆଇନା କ'ଣ ରହୁଛି, ଆଜି ଦିନର ବିଶେଷ ଜନ୍ମଦିନ ବି କ'ଣ ରହୁଛି, ସେ ସବୁ ଖବର ଉପରେ ନଜର ପକାଇବା। ତେବେ ଚାଲନ୍ତୁ ବିଲକୁଲ ଡେରି ନକରି ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଆଜି ଆମର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ମୋନାଲି ମଧୁସ୍ମିତା, ଯିଏ ତାଙ୍କର ସୁରିଲି କଣ୍ଠ ପାଇଁ ଖୁବ୍ ଅଧିକ ପରିଚିତ ଏବଂ ଖୁବ୍ ସୁନ୍ଦର ଭଜନ ମଧ୍ୟ ଗାଆନ୍ତି। ତ ଡେରି କରିବାନି, ତାଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଗୁଡ୍ ମର୍ଣ୍ଣିଂ ମୋନାଲିସା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମ ତ ଆମେ ଆଗକୁ ନେବା, କଥାବାର୍ତ୍ତା ବି ଜାରି ରହିବ, କିନ୍ତୁ ଆଜି ହେଉଛି ଗୋଟେ ପବିତ୍ର ଦିନ, ଯେହେତୁ ଆଜି ପୀଠରେ ଏବଂ ମଣ୍ଡପରେ ମାଙ୍କ ପୂଜା ଚାଲିଛି, ମାଙ୍କ ଭଜନରୁ କାର୍ଯ୍ୟକ୍ରମ ଆଗକୁ ନେଲେ ଭଲ ହୁଅନ୍ତା।
Sure. ସମସ୍ତଙ୍କୁ ମୋ ତରଫରୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଏବେ ରିସେଣ୍ଟଲି ମୋର ଗୋଟେ ବହୁତ ସୁନ୍ଦର ଭଜନ ରିଲିଜ୍ ହେଇଛି, ଯାହାକୁ ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ଦାଦା ଆଣ୍ଡ ଗୀତଟାକୁ ଲେଖିଛନ୍ତି ନିର୍ମଳ ନାୟକ। ଏଇ ଗୀତଟା ଗାଉଛି, ଆଶା କରିବି ଆପଣଙ୍କ ସମସ୍ତଙ୍କୁ ଭଲ ଲାଗିବ। ହସିଣ ଡାକୁଛି ମାମା, କାଶତଣ୍ଡି ଡାକେ ମାମା, ହସିଣ ଡାକୁଛି ମାମା, କାଶତଣ୍ଡି ଡାକେ ମାମା, ଶଙ୍ଖ ଘଣ୍ଟ ଡାକେ ମାମା, ହୁଳହୁଳି ଡାକେ ମାମା, ସାରା ଜଗତରେ ମାମା ବୋଲି ପଡ଼ିଲାଣି ତୁମ ଖୋଜା। ଆସ ମା, ଆସ ମା, ଆସ ମା, ଆସ ମା ଦଶ ଭୁଜା, ଆସ ମା, ଆସ ମା, ଆସ ମା, ଆସ ମା ଦଶ ଭୁଜା।
ବହୁତ ସୁନ୍ଦର। କିନ୍ତୁ ମୋନାଲି, ଏଇଠି ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ମୋନାଲି ମଧୁସ୍ମିତା ମାନେ କମ୍ବିନେସନ ଟିକେ ଅଲଗା ରହୁଛି, ଦିଟା ନାଁ, ଆକ୍ଚୁଆଲି କୋଉ ନାଁରେ ଆପଣଙ୍କୁ ମାନେ ସମସ୍ତେ ଚିହ୍ନନ୍ତି?
ନାଇଁ, ସମସ୍ତେ ଜାଣନ୍ତି ମୋନାଲି ରିଭର୍ସ, ବଟ୍ ଯେହେତୁ ଘରେ ନାଁ ଦେଇ ଦେଇଛନ୍ତି ମୋନାଲି।
ଘରେ କ'ଣ ଡାକନ୍ତି, କୋଉ ନାଁରେ?
ମୋତେ ସୀତୁ ବୋଲି ଡାକନ୍ତି, ମୋ ନିକନେମ୍ ସୀତୁ, ସୋ ମୋତେ ସୀତୁ ହିଁ ଡାକନ୍ତି।
ଶୀତ ଦିନେ ଜନ୍ମ ହେଇଥିଲେ କି?
ହଁ, ଶୀତ ଦିନେ ଜନ୍ମ ହେଇଥିଲି, ସେଇଥିପାଇଁ।
ମାନେ ମୋର ଲଜିକଟା ଠିକ କାମ କରିଛି, ଶୀତ ଦିନେ ଜନ୍ମ ହେଇଥିବାରୁ ନାଁ ହେଉଛି ସୀତୁ। ଆଚ୍ଛା, ସବୁଥର ଆମେ ପୂଜା କଥା କହିବା, ବିଶେଷ କରି କଳାକାରମାନଙ୍କ ପାଇଁ ପୂଜା ବହୁତ ଅଧିକ ସ୍ପେଶାଲ ଏଇଥିପାଇଁ ହେଇଥାଏ, ଅନେକ ଟାଇମରେ ଆପଣ ଷ୍ଟେଜ ଶୋର ସୁଯୋଗ ପାଇଥାନ୍ତି, ମାଙ୍କ ସାମ୍ନାରେ ଗୀତ ଗାଇବାର ସୁଯୋଗ ପାଇଥାନ୍ତି, ସିଏ ଖୁସି ପୁରା ଅଲଗା, ସେ ଖୁସି ପୁରା ନିଆରା। କିନ୍ତୁ ଏଥର ଟିକେ ଅସ୍ୱାଭାବିକ ସମୟ ଚାଲିଛି, କେମିତି ଦେଖୁଛନ୍ତି ଏଥରର ପୂଜାକୁ ଆଉ ସବୁ ବର୍ଷର ପୂଜାକୁ?
ନିହାତି କହି ରଖିବି କି ଏଥରକ ତ ବହୁତ ମିସ୍ କରିବି ମୋ ଷ୍ଟେଜ୍ ଶୋ ଗୁଡ଼ାକୁ, ଆଣ୍ଡ କରୋନା ଯେହେତୁ ଅଛି ତ ସେଥିପାଇଁ ଆମକୁ ଟିକେ ମାନିକି ଚଳିବାକୁ ପଡ଼ିବ। ସେଥିପାଇଁ ସବୁ ବର୍ଷ ଆମେ ମାନେ ଏତେ ପ୍ରୋଗ୍ରାମ୍ ଥାଏ, ଆମେ ବହୁତ ହି ବିଜି ଥାଉ। ଏମିତିରେ ମୁଁ ଜାଗ୍ରତା ବି କରେ, ମାତା କି ଚୌକି କରେ, ସୋ ସେଗୁଡ଼ା ସବୁ ପଞ୍ଚମୀଠୁ ବି ଷ୍ଟାର୍ଟ ହେଇଯାଇଥାଏ ପ୍ରୋଗ୍ରାମ୍ ଗୁଡ଼ା। ତାପରେ ଓଡ଼ିଆ ଭଜନ ପ୍ରୋଗ୍ରାମ୍ ଯାହା ସବୁ ହୁଏ ଆଣ୍ଡ ଟିଭି ଶୋ ହୁଏ। ତ ଏଇ ବର୍ଷ ଟିକେ କମିଛି, ଷ୍ଟେଜ୍ ଶୋ ଗୁଡ଼ାକ ମୁଁ ବହୁତ ମିସ୍ କରିବି।
କିନ୍ତୁ ତିନି ଚାରିଟା ଫିଲ୍ମ ଆପଣଙ୍କର ରିଲିଜ ଅପେକ୍ଷାରେ ରହିଛି। ଭଜନ ତ ଆପଣ ଗାଇବାକୁ ବହୁତ ଭଲ ପାଆନ୍ତି, ତା ସହିତ ରୋମାଣ୍ଟିକ ଟ୍ରାକ୍ ବି ଆପଣ ଗାଇଛନ୍ତି, ଯାହା ରିଲିଜ ଅପେକ୍ଷାରେ ଅଛି। କୁହନ୍ତି ଯେତେବେଳେ ଫିଲ୍ମ ଫର୍ଷ୍ଟ ଟାଇମ୍ ପାଇଁ ପ୍ରୋଜେକ୍ଟ ମିଳିଥାଏ, ସିଙ୍ଗର ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ବହୁତ ଖୁସି ଦେଖିବାକୁ ମିଳେ, କାହିଁକିନା ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ବିଗ୍ ବ୍ୟାନରରେ କାମ କରିବାର ଇଚ୍ଛା। କରୋନା ପାଇଁ ସେ କାମ ଏବେ ଅଟକି ଯାଇଛି, ଆଶା କରୁଛନ୍ତି ଖୁବ୍ ଜଲ୍ଦି ଏ ସମୟ ପଳେଇବ?
ହଁ, ନିହାତି ଏଇ ସମୟ ନିହାତି ଯିବ। ଆମେ ଯେତେ ସଚେତନ ହେଇଯିବା, ଲୋକମାନେ ଯେତେ ସଚେତନ ହେଇଯିବେ, ଆମେ ନିହାତି କରୋନା ସାଙ୍ଗେ ଲଢ଼େଇ କରିପାରିବା ଆଣ୍ଡ ଏଇଟା ବହୁତ ଜଲ୍ଦି ପଳେଇବ, ପୁଣି ସେଇ ପୁରୁଣା ଦିନ ଆମର ଫେରି ଆସିବ।
ଠିକ୍ ଅଛି। ମୋନାଲି, ଯେମିତି ଆପଣ କହୁଥିଲେ କି ଆମେ ମଧ୍ୟ ଜାଣିଛୁ ଖୁବ୍ କମ୍ ବୟସରୁ ହିଁ ଆପଣଙ୍କର ସଙ୍ଗୀତ ଯାତ୍ରା ଆରମ୍ଭ ହେଇଥିଲା। କେମିତି ସଙ୍ଗୀତ ପ୍ରତି ଆପଣଙ୍କର ସେ ଦୁର୍ବଳତା ମାନେ କେମିତି ଆସିଲା? କାହାଠାରୁ ଆପଣଙ୍କୁ ଲାଗିଲା କି ଶିଖିକି କି ନା ମୋତେ ସଙ୍ଗୀତ କ୍ଷେତ୍ରରେ ଆଗକୁ ଯିବାର ଅଛି, ନା କରିବାର ଅଛି?
ନାଇଁ, ଆକ୍ଚୁଆଲି ତ ମୁଁ ଛୋଟବେଳେ ଜମା ବି ଗୀତ ଗାଉନଥିଲି, କାରଣ ମୋ ଭଏସ୍ଟା ଟିକେ ମୋଟା ମୋଟା ଥିଲା। ତ ମାମା ଆଉ ଦିଦି ଘରେ ବହୁତ ଭଲ ଗୀତ ଗାଆନ୍ତି, ତ ସେମାନେ ଯେତେବେଳେ ସନ୍ଧ୍ୟାରେ ପ୍ରେୟାର କରନ୍ତି ତ ମୁଁ ସେତେବେଳେ ଶୁଣେ ସବୁ ଗୀତ, ବଟ୍ ଗାଇପାରେନି କେବେ। ଏମିତି ଗୋଟେ ଇନସିଡେଣ୍ଟ ହେଲା, ମୁଁ ଯେତେବେଳେ ସ୍କୁଲରେ ଥିଲି ତ ସେତେବେଳେ ଗୋଟେ କମ୍ପିଟିସନ୍ରେ ମୁଁ ପାର୍ଟିସିପେଟ୍ କରିବା ପାଇଁ ଗଲି। ଗଲା ପରେ ସେଇଠି ବହୁତ ସାହସ କରିକି ଯାଇଥିଲି ପାର୍ଟିସିପେଟ୍ କରିବା, କାରଣ ଫାର୍ଷ୍ଟ ଟାଇମ୍ ମୁଁ ଗାଉଥିଲି ସବୁ ଗୀତ।
ଆଣ୍ଡ ଗାଇଲା ବେଳେ ତାର ରେଜଲ୍ଟ ଯେତେବେଳେ ଆସିଲା, ସେତେବେଳେ ମୁଁ ଫର୍ଷ୍ଟ ହେଲି। ତାପରେ ଘର ଲୋକ ସେଇଟା ସିକ୍ସଥ।
ସେଟା କୋଉ କ୍ଲାସର କଥା?
ତ ମୁଁ ଘର ଲୋକ ଯେତେବେଳେ ଜାଣିଲେ କି ହଁ, ଇଏ ଏତେ ଭଲ ଗାଉଛି ଆଣ୍ଡ ଫର୍ଷ୍ଟ ହେଇଛି, ତାପରେ ମୋତେ ମ୍ୟୁଜିକ୍ କ୍ଲାସ୍ରେ ଆଡ଼ମିସନ୍ କରେଇଲେ ଆଣ୍ଡ ତାପରେ ଜର୍ଣ୍ଣିଟା ଇଣ୍ଟରେଷ୍ଟ ହେଇଗଲା ଆଉ ଟିକେ।
ଯାତ୍ରା ଜାରି ରହିଛି। ମୋନାଲି, କୁହାଯାଏ ଯେ ମାଙ୍କ ଭିତରେ ଥିବା ସ୍ୱପ୍ନ ଯେତେବେଳେ ପୁରା ହୁଏନି, ସିଏ ସେ ସ୍ୱପ୍ନ ଝିଅ ପାଇଁ ଦେଖନ୍ତି ଏବଂ ଝିଅ ଆଖିରେ ସେ ସ୍ୱପ୍ନ ପୁରା କରିବା ପାଇଁ ଚାହାନ୍ତି। କିଛି ଏମିତି ହେଇଥିଲା କି?
ନିହାତି, ଏଇଟା ତ ନିହାତି ମୁଁ କହିବି, କାରଣ ମୋ ମାମା ବହୁତ ଏତେ ଭଲ ଗାଉଥିଲେ। ତ ମାମା ତାଙ୍କ ଘରେ ବଡ଼ ଝିଅ ଥିଲେ, ତ ସେଥିପାଇଁ ମୋ ଆଈ ଅଜା ଚାହୁଁନଥିଲେ କି ସେ ବାହାରକୁ ଯାଆନ୍ତୁ ଆଣ୍ଡ ଗୀତ ଫୀତ ଗାଆନ୍ତୁ। ତାର ଯେଉଁ ଅଧୁରା ସ୍ୱପ୍ନଟା ଥିଲା, ବଟ୍ ସେ ଚାହୁଁଥିଲା କି ମୋ ଝିଅ ହେଲେ ମୁଁ ତାକୁ ଏମିତି ଗୀତ ଶିଖେଇବି କି ସେ ଗୀତ ଗାଇବ। ମୁଁ ଗାଉନଥିଲି ଗୀତ, କିନ୍ତୁ ଯେତେବେଳେ ଗାଇଲି ସିଏ ସବୁଠୁ ବେଶୀ ଖୁସି ହେଲା।
କିନ୍ତୁ ସେ ଯେଉଁ ସାଇନେସ୍ ଥିଲା ଆରମ୍ଭରୁ, ଟିକେ ଲାଜ ଲାଗେ, ଷ୍ଟେଜ୍ ଫିୟର ମଧ୍ୟ ରହିଥାଏ। ଧୀରେ ଧୀରେ ଷ୍ଟେଜ୍ ଶୋ କରିବା ପରେ ସେ ଲାଜ କୁଆଡ଼େ ପଳେଇଯାଏ, ଜଣାପଡ଼େନି। ବର୍ତ୍ତମାନ ଷ୍ଟେଜ୍ ଶୋ କରିବା ପାଇଁ କେତେ କମ୍ଫର୍ଟେବୁଲ୍? କାରଣ ବହୁତ ସିଙ୍ଗର ଅଛନ୍ତି ଯେଉଁମାନେ ଟିକେ ସାଏ ହେଇକି ଗୀତ ଗାଇବା ପାଇଁ ପସନ୍ଦ କରନ୍ତି, ଆଉ କିଛି ଜଣ ଅଡ଼ିଏନ୍ସଙ୍କ ସହିତ ଡିରେକ୍ଟ କନେକ୍ଟ ହେବା ପାଇଁ ପସନ୍ଦ କରନ୍ତି। ମୋନାଲି କେମିତି ଷ୍ଟେଜ୍ ପରଫର୍ମର?
ମୁଁ ଆକ୍ଚୁଆଲି ସବୁ ପ୍ୟାଟର୍ନର ଗୀତ ଗାଏ, ଫାର୍ଷ୍ଟ ନମ୍ବର ବି ଗାଏ, ସ୍ଲୋ ପ୍ୟାଟର୍ନ ବି ଗାଏ। ବେଶୀ ଭଲ ଲାଗେ ଷ୍ଟେଜ୍ ଶୋରେ, କାରଣ ଅଡ଼ିଏନ୍ସଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାକୁ ବହୁତ ଭଲ ଲାଗେ। କାରଣ ସମସ୍ତେ ଯେତେବେଳେ କୁହନ୍ତି ବହୁତ ଭଲ ହେଉଛି ଗୀତ, ଆପ୍ରିସିଏଟ୍ କରନ୍ତି, ସେତେବେଳେ ଆହୁରି ଇଣ୍ଟରେଷ୍ଟଟା ବଢ଼ିଯାଏ।
ତ ଗୋଟେ ଗୀତ ଶୁଣିବା ଯୋଉଟା କାଫି ଡିମାଣ୍ଡ ରହିଥାଏ ଯେତେବେଳେ ମୋନାଲି ଷ୍ଟେଜ୍ ଉପରକୁ ଯାଆନ୍ତି।
ନିହାତି, ଏବେ ମାଆଙ୍କ ପୂଜା ଚାଲିଛି, ତ ମାଆଙ୍କର ଗୋଟେ ଗୀତ ମୋର ବହୁତ ପପୁଲାର ଗୀତ, ସେଟା ଶୁଣେଇ ଦେଉଛି।
ଠିକ୍ ଅଛି।
ପାର୍ବଣର ମାସ ମା ଦୁର୍ଗା ଆସିବେ, ପାର୍ବଣର ମାସ ମା ଦୁର୍ଗା ଆସିବେ, ଜୟ ଜୟ ମାହୁରି ପଡ଼ିବ, ଘଣ୍ଟ ଘଣ୍ଟା ଢୋଲ ବାଜି ଉଠିବ, ଚାରିଆଡ଼େ ମେଢ଼ ଭକ୍ତଙ୍କ ଭିଡ଼, ଭକତିର ଧାରା ଛୁଟିବ। ପାର୍ବଣର ମାସ ମା ଦୁର୍ଗା ଆସିବେ, ହଁ ମା ଦୁର୍ଗା ଆସିବେ। Thank you.
ଖୁବ୍ ବଢ଼ିଆ, ମା ଦୁର୍ଗା ଆସିଛନ୍ତି ଆଉ ସମସ୍ତଙ୍କୁ ନିଶ୍ଚିତ ଭାବରେ ଖୁବ୍ ଖୁସି ଲାଗୁଛି ଯେ ମାଙ୍କର ପୂଜା ଚାଲିଛି ଖୁବ୍ ଭଲ ଭାବରେ।
ନିହାତି।
ପୀଠରେ କୁହନ୍ତୁ, ମଣ୍ଡପରେ କୁହନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ଭକ୍ତ ଶୂନ୍ୟ ହେଲେ ମଧ୍ୟ ସମସ୍ତେ ଟିଭି ମାଧ୍ୟମରେ ମାଙ୍କର ଦର୍ଶନ କରିପାରୁଛନ୍ତି।
ନିହାତି।
ମୋନାଲି, ଆପଣ ସବୁବେଳେ ବଲିଉଡ଼ରେ ଆମେ ଯଦି କହିବା କି ଅନୁରାଧା ପଡ଼ୱାଲକୁ ବହୁତ ଆପଣ ଫଲୋ କରନ୍ତି, ତାଙ୍କ ଗୀତକୁ ବି ବହୁତ ମାନେ ଆପଣ ପସନ୍ଦ କରନ୍ତି ଆଉ ବହୁତ ଗୁଡ଼ା ଗୀତ ମଧ୍ୟ ଆପଣ ଉଠେଇଛନ୍ତି। ତ ସେଇ ହିସାବରେ ଆମେ ଗୋଟେ ପୁରୁଣା ଗୀତ ଗୋଟେ ଶୁଣିବାକୁ ଚାହିଁବୁ 90sର।
ଓକେ, ଠିକ୍ ଅଛି, ଶୁଣେଇ ଦେଉଛି ଗୋଟେ ସୁନ୍ଦର ଗୀତଟେ। जी तो जिए कैसे हाय बिन आपके, जी तो जिए कैसे हाय बिन आपके, लगता नहीं दिल कहीं बिन आपके, जी तो जिए कैसे हाय बिन आपके।
ଖୁବ୍ ସୁନ୍ଦର।
Thank you.
ଯେଭଳି ଭାବରେ ସୋନାଲିନ କହୁଥିଲେ ଯେ ଅନୁରାଧା ପୌଡ଼ୱାଲଙ୍କର ଆପଣ ଫ୍ରମ୍ the very beginning ବହୁତ ବଡ଼ ଫ୍ୟାନ୍, ତାଙ୍କୁ ଭେଟିବାର ସୁଯୋଗ ପାଇଛନ୍ତି ଆପଣ। ଯେତେବେଳେ ସେ ଭୁବନେଶ୍ୱର ଆସିଥିଲେ, ଭଜନ ସନ୍ଧ୍ୟାରେ ଆପଣଙ୍କ ସହିତ ମଧ୍ୟ ଭେଟ ହେଇଥିଲା, ଆପଣଙ୍କ ଗୀତ ମଧ୍ୟ ସେ ଶୁଣିଥିଲେ, ସେ ମୋମେଣ୍ଟ କେମିତି ଥିଲା?
ମୁଁ ବହୁତ ହି ଖୁସି ହେଇଯାଇଥିଲି କି ମାନେ ମୋ ଆଇଡ଼ଲ୍ ଯିଏ, ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି ଆଣ୍ଡ ଆମେ ସାଙ୍ଗ ହେଇକି ଗୋଟେ ଷ୍ଟେଜ୍ରେ ହିଁ ପରଫର୍ମ କରିଥିଲୁ। ସେ ଯେତେବେଳେ ମୋ ଗୀତ ଶୁଣିଲେ ଆଉ ମୁଁ କହିଲି କି ମୋ କ୍ୟାରିୟର ଷ୍ଟାର୍ଟିଂ ହେଇଛି ଆପଣଙ୍କ ସଙ୍ଗରୁ, ତ ବହୁତ ଖୁସି ହେଇଥିଲେ। ସେଇଟା ମୋ ପାଇଁ ମାନେ
ଷ୍ଟେଜରେ କେଉଁ ଗୀତକୁ ନେଇକି ଆପଣ ମାନେ ସେୟାର କରିଛନ୍ତି କି? ମାନେ ଗୋଟିଏ ଗୀତକୁ ଅନୁରାଧାଙ୍କ ସହିତ ଆପଣ ଗାଇଛନ୍ତି, ଗୋଟିଏ ଷ୍ଟେଜରେ ଗୀତକୁ ସେୟାର କରିଛନ୍ତି, ସେମିତି ହେଇଛି?
ନା, ସେମିତି ତ କେବେ ହେଇନି, ବଟ୍ ତାଙ୍କୁ ମୁଁ ତାଙ୍କ ଗୀତ ଗାଇକି ଶୁଣେଇଛି କି ମୁଁ ଏଇ ଗୀତ ମୋତେ ବହୁତ ଭଲ ଲାଗେ କି ମୋ ଫେଭରେଟ୍ ଗୀତ, ତ ସେ ଶୁଣିକି ବହୁତ ଆପ୍ରିସିଏଟ୍ କରିଥିଲେ।
ଆଚ୍ଛା, କମ୍ପିଟିସନକୁ ମୋନାଲି କେମିତି ଦେଖନ୍ତି? କାରଣ ଭଜନ ଆପଣଙ୍କର ଦୁର୍ବଳତା, ଆରମ୍ଭରୁ ଭଜନ ଆପଣ ବହୁତ ଗାଇଛନ୍ତି, ଏବେ ରୋମାଣ୍ଟିକ୍ ବି ଧୀରେ ଧୀରେ ଗାଉଛନ୍ତି ଏବଂ ଫିଲ୍ମ ଅପେକ୍ଷାରେ ରହିଛି ରିଲିଜ୍ର।
ହଁ,
ତ ପୁରା କମ୍ପିଟିସନରେ ଆପଣ ଯଦି ତିଷ୍ଠି ରହିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଭର୍ସାଟାଇଲ୍ ହେବାକୁ ପଡ଼ିବ।
ନିହାତି।
କେମିତି ଦେଖନ୍ତି, ହେଲ୍ଦି ୱେରେ ଦେଖନ୍ତି କମ୍ପିଟିସନକୁ?
ନିହାତି, ଆମେ ଯେହେତୁ ସିଙ୍ଗର ତ ଆମକୁ ସବୁ ଜନରର ଗୀତ ଗାଇବାକୁ ପଡ଼ିବ, ସବୁ ପ୍ୟାଟର୍ନର ଗାଇବାକୁ ପଡ଼ିବ। ମୋତେ ସେମିତି କିଛି ଲାଗେନି କି ନାଇଁ ମୁଁ ଆଇଟମ୍ ସଙ୍ଗ୍ ଗାଇବିନି, ଫାର୍ଷ୍ଟ ନମ୍ବର ଗାଇବିନି, ଖାଲି ସଫ୍ଟ ରୋମାଣ୍ଟିକ୍ ଗାଇବି, ସେମିତି କିଛି ନାହିଁ। ମୋତେ ସବୁ ଗୀତ ଭଲ ଲାଗେ ଗାଇବା ପାଇଁ। ଆଣ୍ଡ ମୋର ଏବେ ରିସେଣ୍ଟଲି K1 ଲାଇଭ୍ରେ ଗୋଟେ ବଚ୍ଚେ କି ଜାନ ଲଗେ ଗୀତ ଗୋଟେ ରିଲିଜ୍ ହେଇଥିଲା, ସେଇଟା ବହୁତ ହି ହିଟ୍ ହେଇଥିଲା। ଆଣ୍ଡ ମୁଁ ସଫ୍ଟ ରୋମାଣ୍ଟିକ୍ ଗୀତ ବି ଗାଇଛି, ପଙ୍କଜ ଆଲଙ୍କର ରିସେଣ୍ଟଲି ଏ ସୁନା ଏ ସୁନା ବହୁତ ହିଟ୍ ସମ୍ବଲପୁର ପଟେ। ମୋତେ ସବୁ
ତ ଆପଣଙ୍କର ବହୁତ ଗୀତ ହିଟ୍ ହେଇଛି।
ହଁ।
ଯୋଉ ଗୀତ ଆପଣଙ୍କର ଦିଲର କାଫି କରିବ ଅଛି, ସେ ଗୀତ ଶୁଣିବା ଆମେ।
ଓକେ, ସିଓର, ଏବେ ଶୁଣେଇ ଦେଉଛି ଯେଉଁଟା ପଙ୍କଜ ଜାଲଙ୍କ ମ୍ୟୁଜିକ୍ ଡିରେକ୍ସନରେ ଗାଇଛି।
ନିଶ୍ଚୟ।
ଏ ସୁନା ଏ ସୁନା, ପ୍ରେମ ତ 22 କ୍ୟାରେଟ ସୁନା, ପ୍ରେମକୁ କରିବୁନି ମନା। ଏ ସୁନା ଏ ସୁନା, ପ୍ରେମ ତ ପାହାଡ଼ି ଝରଣା, ମନ ତାକୁ ଗାଇ ଯାଏ ସିନା। ସେ ତ ପହିଲି ଫଗୁଣ ଛୁଆଁ, ସେ ତ ଶ୍ରାବଣେ ଲଗାଏ ନିଆଁ। ସେ ତ ପହିଲି ଫଗୁଣ ଛୁଆଁ, ସେ ତ ଶ୍ରାବଣେ ଲଗାଏ ନିଆଁ। ମନ ତାକୁ ତା ନା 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 ନା। ଏ ସୁନା ଏ ସୁନା, ପ୍ରେମକୁ କରିବୁନି ମନା, ସିଏ ତ 22 କ୍ୟାରେଟ ସୁନା। Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର। କିନ୍ତୁ ସ୍ମୃତି, ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ଗୋଟେ ମାନେ ହିଡେନ୍ ଟ୍ୟାଲେଣ୍ଟ ଆମେ କହିପାରିବା ମୋନାଲିଙ୍କର କି ଭଏସ୍ ଡବିଂ ମଧ୍ୟ ଆପଣ କରିଛନ୍ତି ବହୁତ ଗୁଡ଼ା ଶୋରେ। ଭଏସ୍ ଡବିଂ ପାଇଁ ଆପଣଙ୍କର କାହିଁକି ମାନେ ଇଣ୍ଟରେଷ୍ଟ ହେଲା, ସେଥିପାଇଁ ଆପଣ କାହିଁକି ଚିନ୍ତା କଲେ କି ମୋତେ ଡବ୍ ମଧ୍ୟ କରିବାର ଅଛି, ସେଇ କ୍ୱାଲିଟିଟା ଆକ୍ଚୁଆଲି କେବେଠୁ ଆସିଲା?
ଏଇଟା ଗୋଟେ ଇନସିଡେଣ୍ଟ କହୁଛି ଆପଣଙ୍କୁ। ମୋ ଦିଦି ଆକ୍ଟିଂ କରନ୍ତି, ତ ତାର ଗୋଟେ ସାର୍ଥକର ଗୋଟେ ମୁଭିରେ ସେ ଆକ୍ଟିଂ କରିଥିଲା। ଆଣ୍ଡ ତାର ଯେତେବେଳେ ଭଏସ୍ ଡବିଂ ଥିଲା ତ ତା ଦେହ ବହୁତ ଖରାପ ହେଇଯାଇଥିଲା। ତ ସେଇ ଟାଇମ୍ରେ ଦେବୁ ଅଙ୍କଲ ତାକୁ ବାର ବାର କହୁଥିଲେ କି ଆଉ ତୁ ଆସିବୁ କେବେ, ତୋର ଡବ୍ ଖାଲି ତୋର ଏକୁଟିଆ ବାକି ରହିଯାଇଛି, ତୁ ଜଲ୍ଦି ଆସିକି ଏଇଟା କମ୍ପ୍ଲିଟ୍ କର। ତ ତା ଭଏସ୍ଟା ଏତେ ଜୋରେ ବସିଯାଇଥିଲା ଥଣ୍ଡା ଜ୍ୱର ହେଇକି, ତ ସେ କହିଲା କି ଆଉ ମୋ ଭଉଣୀ ଅଛି, ସେ କରିଦେବ। ମୁଁ କହିଲି ମୋତେ କିଛି ଆସିବନି, ମୁଁ କେବେ ବି ଯିବିନି, କରିବିନି। ଆଣ୍ଡ ମାନେ ଏତେ ଦରକାର ଥିଲା ସେଇଟା, ଯେତେ ଜଲ୍ଦି ୟାର ଡବ୍ ହେଇଥିଲେ ରିଲିଜ୍ ହେଇଥାନ୍ତା। ସୋ ମୁଁ ଗଲି ଷ୍ଟୁଡ଼ିଓ, ଦେବୁ ଅଙ୍କଲ ମୋତେ କହିଲେ କି ଆଉ ଡରିବାର ନାହିଁ, ଏମିତି ବହୁତ ଇଜି, ଏମିତି ଆମେ ଧୀରେ ଧୀରେ ଛୋଟ ଛୋଟ ପାର୍ଟ କରିକି ଯିବା। ଆଣ୍ଡ ସେଇଟା କଲା ପରେ ଏତେ ରେକର୍ଡ଼ିଷ୍ଟଠୁ ନେଇକି ସମସ୍ତେ ଯେଉଁମାନେ ବି ଥିଲେ ସେ ବହୁତ ଖୁସି ହେଇଗଲେ, କହିଲେ ତୁ ଫାର୍ଷ୍ଟ ଟାଇମ୍ ପାଇଁ ଡବିଂ କରୁଛୁ ଆଉ ଏତେ ଭଲ ଡବିଂ କରୁଛୁ। ତେବେ ସେଇ କଥାଟା ଶୁଣିଲା ପରେ
ଆପଣ ଛୋଟ କ୍ରିଷ୍ଣାଙ୍କର ମଧ୍ୟ ମାନେ ଭଏସ୍ ଦେଇଛନ୍ତି ଯେତିକି, ହଁ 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 ହଁ।
ହଁ, ପ୍ରାର୍ଥନା ଚ୍ୟାନେଲରେ ଏବେ ଯେଉଁ ଚାଲିଛି ତ ବାଲକୃଷ୍ଣ, ସେଇଥିରେ ମୁଁ ଦେଉଛି ବଳରାମ।
ତ ବାଲକ୍ରିଷ୍ଣାଙ୍କର ଗୋଟେ
ଗୋଟେ ଗ୍ଲିପ୍ସ ହେଇଯାଉ। ଯେଭଳି ଭାବରେ ଦୁର୍ଗା ପୂଜାରେ ଆପଣ ଯଦି ଲିଟିଲ୍ କୃଷ୍ଣଙ୍କ ଭଏସ୍ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଣାମ ଓଡ଼ିଶା ଦେଖିବେ। ତ ଏଇ ଇଣ୍ଟ୍ରୋଡକ୍ସନ ମୁଁ ଭାବୁଛି କାଫି ଥିଲା ଆପଣଙ୍କର ଷ୍ଟାର୍ଟ କରିବା ପାଇଁ।
ଓକେ ସାର୍, ଆକ୍ଚୁଆଲି କହିଦେଉଛି, ମୁଁ ଏଇଥିରେ ବାଲକୃଷ୍ଣରେ ବଳରାମଙ୍କ କ୍ୟାରେକ୍ଟର କରୁଥିଲି, କରୁଛି ବି, ଏବେ ଚାଲିଛି। ମୁଁ ସେଇଥିରୁ ଗୋଟେ ଲାଇନ୍ ଶୁଣେଇ ଦେଉଛି। ଯଶୋଦା ମାତା, ଓ ଯଶୋଦା ମାତା, ତମେ ଖୋଜୁଛ ତମ କୃଷ୍ଣଙ୍କୁ ନା? ହେଲେ କାହ୍ନା ଏଠି ନାହିଁ, କାହ୍ନା ଯାଇ ଗୋପୀମାନଙ୍କୁ ହଇରାଣ କରୁଛି। ଆଚ୍ଛା କାହ୍ନା, ମୁଁ ହେଲି ପରା ତମ ବଡ଼ ଭାଇ, ତମେ କ'ଣ ମୋଠୁ ଚାଲାକ?
ଖୁବ ସୁନ୍ଦର।
ଆଚ୍ଛା, କିନ୍ତୁ ମୋନାଲି, ଏଇଠି ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ମାନେ ଏମିତି କେବେ ଆପଣ ମିମିକ୍ରି କରିଛନ୍ତି ବା କାହାକୁ କେତେବେଳେ କଲ୍ କରିଛନ୍ତି ଏ ଭଏସ୍ରେ, ଆପଣ କାହାକୁ ମଜା କରିଛନ୍ତି କିନ୍ତୁ ସିଏ ଜାଣି ବି ପାରିନାହାନ୍ତି କି ଗୋଟେ ଛୋଟ ଛୁଆର ଇଏ ଭଏସ୍ ନା କିଏ ଜଣେ ବଡ଼ ପର୍ସନ କଥା ହେଉଛନ୍ତି, କେବେ ସେମିତି ହେଇଛି, କରିଛନ୍ତି ମଜାକ?
ବହୁତ ଥର, ବହୁତ ଥର ଏଇଟା ମୋ ସାଙ୍ଗେ ହେଇଛି। ଯେତେ ବି ରଙ୍ଗ ନମ୍ବର ମୋ ପାଖକୁ ଆସେ କଲ୍, ବଟ୍ ମୋତେ ଯେତେବେଳେ ଫ୍ରି ଥାଏ ତ ମୁଁ ଏମିତି ହିଁ ବଦମାସି କରେ। ସେଇଥିପାଇଁ ଘରେ ବି ବହୁତ ଗାଳି ଖାଏ, ମାମା ପାଟି କରେ କି କାହିଁକି ତୁ କହୁଛି, କାହାର ଅର୍ଜେଣ୍ଟ ଥିବ ତ କିଏ କଲ୍ କରିଥିବ କହିଦେ। କାରଣ ଝିଅମାନଙ୍କ ଆବାଜ ଶୁଣିଲେ ନ୍ୟାଚୁରାଲି ଯେଉଁ ପୁଅମାନେ କଲ୍ କରିଥିବେ କାଳେ ବଦମାସି କରିବେ, ତ ଛୋଟ ଛୁଆ ହେଇକି ଆଉ କଲ୍।
ତ ତାପରେ ରେଜଲ୍ଟ କ'ଣ ହୁଏ? ମାନେ ଯେତେବେଳେ ଜଣେ ଝିଅଙ୍କ ସାଙ୍ଗରେ କଥା ହେବା ପାଇଁ କିଛି ବଦମାସିଆ ପୁଅମାନେ ଫୋନ୍ କରିଥାନ୍ତି, ଏଇ ଯୋଉ ଛୋଟ ପିଲାର ଭଏସ୍ ଶୁଣିକି ସେମାନେ ରଖିଦିଅନ୍ତି ନା ତାଙ୍କୁ ଲାଗେ ଯେ ଆଉ ଟିକେ କଣ୍ଟିନ୍ୟୁ କରିବି?
ନାଇଁ, କେତେଟା ବଦମାସ ତ ଅଛନ୍ତି ଆଉ ଟିକେ କଥା ଶୁଣିବାକୁ ଚେଷ୍ଟା କରନ୍ତି, ବଟ୍ ଆଉ ବେଶୀ ଟାଇମ୍ ହେଇଛି କି ରଖିଦିଅନ୍ତି, ନାଇଁ ଏଇଟା ଭୁଲରେ ଲାଗିଯାଇଛି ରଙ୍ଗ ନମ୍ବର।
କିନ୍ତୁ ମୋନାଲି, ଯେତେବେଳେ ଆପଣ କହୁଥିଲେ କି ଭଉଣୀ ଆପଣଙ୍କର ଏଇ ଡବିଂ କରୁଥିଲେ, ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ସେଇ ଯାତ୍ରା ଆରମ୍ଭ କରିଲେ, ଆଜିକା ଡେଟ୍ରେ ଯେତେବେଳେ ଆପଣ ଏତେ ସୁନ୍ଦର ମାନେ ଡବିଂ କରିପାରୁଛନ୍ତି, ଭଏସ୍ ଡବ୍ କରିପାରୁଛନ୍ତି, ତାପରେ ଭଉଣୀଙ୍କର ମାନେ କେମିତି ରିଆକ୍ସନ୍ ଅଛି କି ସେ ଚାହିଁଥିଲେ ଯଦି ଆପଣ ତାଙ୍କର ଦେହ ଖରାପ ଥିଲା, ଆପଣ ତାଙ୍କ ଜାଗାରେ କରିଥିଲେ ଡବିଂ, ତାପରେ ପରେ ଯେତେବେଳେ ଆପଣ ଏତେ ସୁନ୍ଦର ଡବିଂ କରିଛନ୍ତି, କ'ଣ ତାଙ୍କର ରିଆକ୍ସନ୍ ପ୍ରକୃତରେ ଆସେ?
ହଁ, ନାଇଁ, ସିଏ ତାପରେ ଏତେ ଠକ ହେଇଗଲା, ତାର ଯେତେ ବି ମୁଭି ଆସିଲା ତାର ସବୁବେଳେ ଦେହ ଖରାପ ହେଇଗଲା କି ଆଉ ତୁ ଯାଇକି ଦେଇଦେ ଟିକେ, ମୋ ଭଏସ୍ ଟିକେ ମୋଟା ଅଛି, ବଟ୍ ତୋ ଭଏସ୍ଟା ମୋ କ୍ୟାରେକ୍ଟର ସାଙ୍ଗରେ ବହୁତ ଭଲ ସୁଟ୍ କରୁଛି, ତୁ ଦେଇଦେ। ବହୁତ ଥର ସେ ମୋତେ ହଇରାଣ କରିଛି ଆଣ୍ଡ ମୁଁ ତାର ପ୍ରାୟ ଭଏସ୍ ଦେଇଛି।
ଆଚ୍ଛା, ମୁଁ ଦେଖୁଛି ଯେ ଯେତେ ଟାଇମ୍ ଆପଣ ଗୀତ ଗାଇଲେଣି ବା ଯେତେ ଟାଇମ୍ କଥା ହେଲେଣି, ଗୋଟେ କନଷ୍ଟାଣ୍ଟ ଜିନିଷ ଆପଣ କରୁଛନ୍ତି, ଗୋଟେ ସ୍ମାଇଲ୍ କ୍ୟାରି କରିଛନ୍ତି ଫେସ୍ରେ। ତ ସବୁବେଳେ ହସୁଥିବା ଝିଅ, ସବୁବେଳେ କୁଲ୍ ରହୁଥିବା ପର୍ସନାଲିଟି ଆପଣ। ବହୁତ ଜଣ ଏ କଥାକୁ ପସନ୍ଦ ମଧ୍ୟ କରନ୍ତି, ଆପ୍ରିସିଏଟ୍ ମଧ୍ୟ କରନ୍ତି। ଆରମ୍ଭରୁ ଏମିତି ଥିଲେ ନା ଧୀରେ ଧୀରେ ନିଜକୁ ବଦଳେଇଛନ୍ତି?
ନାଇଁ, ମୁଁ ଛୋଟବେଳେ ଜମା ବି କାହା ସାଙ୍ଗେ କଥା ହେଉନଥିଲି ଆଉ ବହୁତ ଘମଣ୍ଡି ଟାଇପ୍ର ଥିଲି, ମୋଟିଟେ ହେଇକି ଖାଇ ପିଇକି ରହିଥିଲି। ତ ମାମା କୁହେ, ତୁ କାହା ସାଙ୍ଗେ ବେଶୀ ବି କଥା ହଉନା କି ହସୁନା। ବଡ଼ ହେଲା ପରେ ମୁଁ ବେଶୀ ହସୁଛି।
ଏବଂ କଳାକାର ହେଲା ପରେ କୁହନ୍ତି ଯେ ଟିକେ ଓପନ୍ ଅପ୍ ହୁଅନ୍ତି, ହୁଏତ ସେଇଥିପାଇଁ ଆପଣ ଗୋଟେ ଆର୍ଟିଷ୍ଟ ହେଲା ପରେ ଆଉ ଟିକେ ସମସ୍ତଙ୍କ ସାଙ୍ଗରେ ମିଶିବା ବା ସମ୍ପର୍କ ବନେଇବା ନିଶ୍ଚିତ ଭାବରେ ଆପଣ ଚେଷ୍ଟା କରୁଛନ୍ତି।
ହଁ, ଯେହେତୁ ଏତେ ମୋ ଫ୍ରେଣ୍ଡ ସର୍କଲ୍ ଧୀରେ ଧୀରେ ବଢ଼ିବାକୁ ଲାଗିଲେ, ତ ନ୍ୟାଚୁରାଲି।
ଓକେ, କିନ୍ତୁ ମୋନାଲି, ଏବେ ଆପଣଙ୍କ ରିସେଣ୍ଟ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆଗକୁ କିଛି ଆପଣ ଚାହିଁଛନ୍ତି କ'ଣ ପଢ଼ିବେ ନା ଏଇ ମାନେ ଆମେ କହିପାରିବା ଗୀତକୁ ହିଁ ଆପଣଙ୍କର ମାନେ କ୍ୟାରିୟର କରିବାକୁ ଚାହିଁଛନ୍ତି?
ଯେହେତୁ ମୁଁ ବହୁତ ଠକଟେ, ଅଳସୁଆଟେ, ଜମା ସକାଳୁ ଉଠିନି, ବଟ୍ ଆଜି ଇଣ୍ଟରଭ୍ୟୁ ଅଛି ବୋଲି ବହୁତ କଷ୍ଟରେ ଉଠିକି ଆସିଛି। ତ ମୋତେ ଜବ୍ କରିବାର କୌଣସି ଇଣ୍ଟରେଷ୍ଟ ହିଁ ନାହିଁ, ତ ମୁଁ ମ୍ୟୁଜିକକୁ ହିଁ କ୍ୟାରିୟର କରିବି।
କିନ୍ତୁ କୁହାଯାଏ କି ଜଣେ ଭଲ ସିଙ୍ଗର ହିସାବରେ ମାନେ ପ୍ରତିଦିନ ରିୟାଜ ମଧ୍ୟ ଗୋଟେ ଜରୁରୀ।
ନିହାତି।
ଯଦିଓ ଆପଣ ସକାଳେ ହଉ କିମ୍ବା ଇଭିନିଂ ହଉ, ଯେଉଁ ଟାଇମ୍ରେ ବି ଆପଣ ଫ୍ରି ପାଉଛନ୍ତି, କିନ୍ତୁ ଆପଣ ରିୟାଜ ଜରୁରୀ। ସେଇ ହିସାବରେ ମୋନାଲିଙ୍କ କ୍ଷେତ୍ରରେ ରିୟାଜ କେମିତି କରନ୍ତି? ଟାଇମିଂ ମାନେ କେମିତି କ'ଣ ଟାଇମ୍ କାଢ଼ନ୍ତି?
ମୁଁ ଯେତେବେଳେ ବି ଉଠେ ମର୍ଣ୍ଣିଂରେ ରିୟାଜ ଫାର୍ଷ୍ଟ କରେ ଆଣ୍ଡ ଇଭିନିଂରେ ବି କରେ। ନିହାତି କରିବା ଦରକାର। ଯିଏ ଯଦି ବି ଜଣେ ସିଙ୍ଗର ଆଗକୁ ଯିବାର ଅଛି, ତ ନିହାତି ଆମକୁ ଏଇଟା ତ ଶିଖିବାକୁ ପଡ଼ିବ, ରିୟାଜ କରିବାକୁ ପଡ଼ିବ, ଗଳାଟାକୁ ସେତେ ପ୍ରିପେୟାର କରିକି ରଖିବାକୁ ପଡ଼ିବ ଆଗକୁ। ତ ମୁଁ ରେଗୁଲାର ପ୍ରାକ୍ଟିସ୍ କରେ।
ନିଶ୍ଚିତ, ପ୍ରାକ୍ଟିସ୍ ମେକ୍ସ ଅସ୍ ପରଫେକ୍ଟ। ତ ଗୋଟେ ଗୀତ ଶୁଣିବା, ତାପରେ ପୁଣି ଥରେ କଥାବାର୍ତ୍ତାକୁ ଫେରିବା, କାରଣ ଯଦି ସିଙ୍ଗର ଅଛନ୍ତି ଆଉ ପୂଜା ମାହୋଲଟା ଏମିତି ଡ୍ରାଏ ଡ୍ରାଏରେ ଯିବ ତ ଭଲ ଲାଗିବନି। ଆଉ ଗୋଟେ ସୁନ୍ଦର ଭଜନ ଶୁଣିବା ମାଙ୍କର, ତାପରେ ଆମ କଥାବାର୍ତ୍ତା ଆଗକୁ ନେବା।
ନିହାତି, ଏଇଟା ବି ମୋ ନିଜ ଗୀତ। ଆଶା କରୁଛି ଏଇଟା ସମସ୍ତଙ୍କୁ ଭଲ ଲାଗିବ। ଶଙ୍ଖ ବଜାରେ ଘଣ୍ଟ ବଜା, ଶଙ୍ଖ ବଜାରେ ଘଣ୍ଟ ବଜା, ଶଙ୍ଖ ବଜା ଘଣ୍ଟ ବଜା, ମେଢ଼କୁ ସଜା, ହେବ ଦୁର୍ଗା ମା ପୂଜା। ରଖିଦେ ଶଙ୍ଖା ସିନ୍ଦୁର, ଗୁନ୍ଥି ଦେ ନାଲି ମନ୍ଦାର, ମା ପୂଜା ବେଳେ ସବୁ ପଡ଼ିବ ଖୋଜା। ଘଣ୍ଟ ବଜା ଶଙ୍ଖ ବଜା, ଘଣ୍ଟ ବଜା ରେ ଶଙ୍ଖ ବଜା, ଘଣ୍ଟ ବଜା ରେ ଶଙ୍ଖ ବଜା।
ରଙ୍ଗବତୀ କମ୍ପୋଜିସନରେ ଏଇଟା କରାଯାଇଛି ସେଇ ଟ୍ରାକ୍ରେ। ଠିକ୍ ଅଛି, ବହୁତ ସୁନ୍ଦର ଗୀତ ଅଛି। ଆପଣ ଅନୁରାଧା ପୌଡ଼ୱାଲଙ୍କୁ ଯେହେତୁ ଶୁଣିବାକୁ ବହୁତ ଭଲ ପାଆନ୍ତି, ତାଙ୍କର ଗୋଟେ ଗୀତ ଯୋଉଟା ଆପଣ ଖାଲି ଥିବା ଟାଇମ୍ରେ କାଫି ଥର ଗୁଣୁଗୁଣେଇ ହୁଅନ୍ତି ବା ଗୋଟେ ଛାପ ଛାଡ଼ି ଦେଇଛି ଆପଣଙ୍କ ଉପରେ, କ'ଣ ସେ ଗୀତ?
ତ ମାଙ୍କ ମାହୋଲ ଯେହେତୁ ଚାଲିଛି, ତ ଅନୁରାଧା ପୌଡ଼ୱାଲଙ୍କର ବି ସେଇ ମାଙ୍କ ଗୀତ ଗୋଟେ ଶୁଣେଇ ଦେଉଛି। ଶୁଣୁଲୋ ମୋ ଚମ୍ପା କଢ଼ି ଲୋ, ଶୁଣୁଲୋ ମୋ ଚମ୍ପା କଢ଼ି, ତାରିଣୀ ନାରୀ ନଡ଼ିଆ ବାନ୍ଧିଲେ, ତାରିଣୀ ନାରୀ ନଡ଼ିଆ ବାନ୍ଧିଲେ, ବରଷା ବତାସ ଯାଏ ଛାଡ଼ି ଘଡ଼ଘଡ଼ି। ଶୁଣୁଲୋ ମୋ ଚମ୍ପା କଢ଼ି ଲୋ, ଶୁଣୁଲୋ ମୋ ଚମ୍ପା କଢ଼ି, ଶୁଣୁଲୋ ମୋ ଚମ୍ପା କଢ଼ି ଲୋ, ଶୁଣୁଲୋ ମୋ ଚମ୍ପା କଢ଼ି।
ବହୁତ ସୁନ୍ଦର। କିନ୍ତୁ ମୋନାଲି, ଯେତେବେଳେ ବି ଆପଣଙ୍କର ଫର୍ଷ୍ଟ ଆମେ କହିପାରିବା ଷ୍ଟୁଡ଼ିଓ ରେକର୍ଡ଼ିଂ ଥିଲା, କେବେ ଆପଣଙ୍କୁ ମାନେ ସେ ସୁଯୋଗଟି ମିଳିଥିଲା ଲାଇଫରେ ଫର୍ଷ୍ଟ ଷ୍ଟୁଡ଼ିଓ ରେକର୍ଡ଼ିଂ ପାଇଁ? ଆଉ ଯେହେତୁ ଫର୍ଷ୍ଟ ଡେ, କେମିତି ଏକ୍ସପିରିଏନ୍ସ ଆକ୍ଚୁଆଲି ରହିଥିଲା?
ସେଇଟା ଫାର୍ଷ୍ଟ ଟାଇମ୍ ମୋର ଯେତେବେଳେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ସେତେବେଳେ ମୋତେ ରେକର୍ଡ଼ିଂ।
ନାଇନ୍ଥ ଷ୍ଟାଣ୍ଡାର୍ଡ଼ରୁ ଆପଣ ଷ୍ଟୁଡ଼ିଓ ରେକର୍ଡ଼ିଂ ଆରମ୍ଭ କରିଦେଇଥିଲେ?
ହଁ, ତ ସେଇଟା ସାର୍ଥକ ଷ୍ଟୁଡ଼ିଓରେ ରେକର୍ଡ଼ ହେଇଥିଲା। ଆଣ୍ଡ ସେତେବେଳେ ମୁଁ ମାନେ କେଉଁ ଡୁଏଟ୍ ଗୋଟେ ଥିଲା, ଫିମେଲ୍ ଡୁଏଟ୍, ସେଇଟା ମନେ ପଡ଼ୁନି ଗୀତଟା, ବଟ୍ ସେଇଟା ମୋତେ ଇରା ନାନୀଙ୍କ ସାଙ୍ଗେ ଗାଇବାର ଥିଲା। ମୁଁ ବହୁତ ଛୋଟ ଥିଲି, ବହୁତ ହିଁ ନର୍ଭସ୍ ଥିଲି। ଫାଇନାଲି ଇରା ଦିଦି
ତାପରେ ପରେ ଯେତେବେଳେ ଆମେ କହିପାରିବା ସେଇ ମାନେ ଷ୍ଟୁଡ଼ିଓ ରେକର୍ଡ଼ିଂ ପରେ ପରେ ଆପଣଙ୍କୁ ଆଉ କେଉଁ ଗୀତ ପାଇଁ ଅଫର୍ ଆସିଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ବହୁତ ହିଁ ମାନେ ହିଟ୍ ହେଇଥିଲା ଆଉ ଲୋକ ବି ଆପଣଙ୍କୁ ଚିହ୍ନିବା ଆରମ୍ଭ କରିଲେ?
ହଁ, ତାପରେ ମୋତେ ୱାର୍ଲଡ ମ୍ୟୁଜିକ୍ ତରଫରୁ ଗୋଟେ ଗୀତ ଗାଇବା ପାଇଁ ଅଫର୍ ମିଳିଥିଲା। ସେଇଠି ଦିଲୀପ ଜେନା ଲିରିସିଷ୍ଟ ଥିଲେ। ତ ସିଏ ଶୁଣିକି କହିଲେ, ଆଉ ବହୁତ ଭଲ ଗାଉଛି ଝିଅଟା। ତ ସେଇ ହିସାବରେ ସେ ମୋତେ ଡାକିଥିଲେ ଆଣ୍ଡ ତାଙ୍କର ଗୋଟେ ଶିବ ଭଜନ କ୍ୟାସେଟ୍ ଗୋଟେ ହେଇଥିଲା। ତ ହଁ।
ତାପରଠୁ ଅଫର ମିଳି ଚାଲିଲା। ମୋନାଲିଙ୍କର କ୍ଲାସରେ କେମିତି କ'ଣ ମାହୋଲ ଥିଲା, ସ୍କୁଲରେ କେମିତି କ'ଣ ମାହୋଲ ଥିଲା? କାହିଁକି ନା ନବମ ଶ୍ରେଣୀରେ ଗୀତ ଗାଇବା ମାନେ ସିଙ୍ଗର ହବା, ସେତେବେଳେ ସମସ୍ତେ ଛୋଟ ପିଲା, ଆଉ ସେ ଭିତରେ ଗୋଟେ ଆଚିଭମେଣ୍ଟ ଯେତେବେଳେ ମିଳେ, ଟିଚର୍ସ ମାନେ ବହୁତ ଆପ୍ରିସିଏଟ୍ କରନ୍ତି, ସାଙ୍ଗମାନେ ବହୁତ ଆପ୍ରିସିଏଟ୍ କରନ୍ତି, ବହୁତ ସ୍ପେଶାଲ ଫିଲ୍ ହୁଏ ସେ ମୋମେଣ୍ଟ।
ନିହାତି।
କେମିତି କ'ଣ ଲାଗେ ଆପଣଙ୍କୁ?
ସେତେବେଳେ ତ ବହୁତ ଖୁସି ଲାଗେ, କାରଣ ଯେତେବେଳେ ବି ଗୋଟେ ପିରିୟଡ଼ ଆମର ଲିଜର ରହିଯାଉଥିଲା, ତ ସାର୍ ମାନେ ପଳେଇ ଆସୁଥିଲେ କି ତୁ ଗୀତ ଗା ଏଣ୍ଡ ଆମେ ସବୁ ଶୁଣିବୁ। ଆଉ ମାନେ ମୁଁ ପାଠ ନ କଲେ ବି ବେଶୀ ମାଡ଼ ଖାଉନଥିଲି, କାରଣ ଭଲ ଗୀତ ଗାଉଥିଲି ଯେହେତୁ। ତ ସାର୍ ମ୍ୟାମ୍ ମାନେ ସମସ୍ତେ
ମ୍ୟାନେଜ ହେଇଯାଉଥିଲା। ପାଠ ସାଠ ଦିଟା ଭିତରୁ କୋଉଟା ଗୋଟେ ହେଲେ କାମ ଚଳି ଯାଉଥିଲା ଆଉ।
କିନ୍ତୁ ମାନେ ସେଇ ଟାଇମରେ ଟିକେ ଷ୍ଟାର ଷ୍ଟାର ଫିଲ୍ ହୁଏ କି? ଯେହେତୁ ମାନେ ନାଇନ୍ଥ ଷ୍ଟାଣ୍ଡାର୍ଡରେ ଆପଣ ଯେତେବେଳେ ଷ୍ଟୁଡ଼ିଓ ରେକର୍ଡ଼ିଂ ଆରମ୍ଭ କରିଦେଇଥିଲେ, ଲୋକେ ବି ଆପଣ ଚିହ୍ନିବା ଆରମ୍ଭ କରିଲେ, ଷ୍ଟାର ଷ୍ଟାର ଫିଲ୍ ହୁଏ ସେ ଟାଇମରେ ସ୍କୁଲରେ ପଢ଼ିବା ସମୟରେ?
ନାଇଁ, ସେତେବେଳେ ତ ସେମିତି ଫିଲ୍, ବଟ୍ ସ୍ପେଶାଲ ଫିଲ୍ ହୁଏ, କାରଣ ସବୁ ସାଙ୍ଗମାନେ ବହୁତ ଭଲ ପାଆନ୍ତି କି ତୁ ବହୁତ ଭଲ ଗାଉଛୁ, ଯାହା ହଉ ତୁ ମୋ ଫଟୋ ଦେଖନ୍ତି ତ ବହୁତ ଖୁସି ହେଇଯାଆନ୍ତି।
ଏବେ ବି ସେ ସ୍କୁଲ ଫ୍ରେଣ୍ଡସ୍ଙ୍କ ସହିତ ଆପଣ ଟଚ୍ରେ ଅଛନ୍ତି?
ହଁ, ସମସ୍ତଙ୍କ ସାଙ୍ଗେ ଟଚ୍ ଅଛି।
ଆଉ ଆଜିକା ଡେଟ୍ରେ ଯେତେବେଳେ ଆପଣ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି, ହିଟ୍ ମଧ୍ୟ ହେଇଛି, କେମିତି ସେମାନଙ୍କର ମାନେ ରିଆକ୍ସନ୍ ଆସେ?
ସେମାନେ ତ ସବୁବେଳେ ମୋତେ କଲ୍ କରୁଥାନ୍ତି କି ତୋର ନୂଆ ଆଗକୁ କ'ଣ ଆସୁଛି ଗୀତ। ତ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି ଆଣ୍ଡ ମୋତେ ବହୁତ ଏନକରେଜ୍ କରନ୍ତି, ତୁ ଏଇ ପ୍ୟାଟର୍ନର ଗା କି ଏଇ ସିଙ୍ଗରଙ୍କ ସାଙ୍ଗେ ଗା, ମୋତେ କୁହନ୍ତି। ମୋତେ ବହୁତ ଭଲ ଲାଗେ।
ଏନକରେଜ କରିବା ଲାଇଫରେ ବହୁତ ଦରକାର, କାରଣ ପରସ୍ପର ପରସ୍ପରକୁ ଏନକରେଜ କଲେ ହିଁ ଆଗକୁ ଯାଇ ହବ। ମୋନାଲି, ଗୋଟିଏ କଥା, ଅପରଚ୍ୟୁନିଟିକୁ କେମିତି ଦେଖନ୍ତି? କାରଣ ନବମ ଶ୍ରେଣୀରେ ଆପଣ ଫାର୍ଷ୍ଟ ରେକର୍ଡ଼ିଂ କରିଥିଲେ ବା ଷଷ୍ଠ ଶ୍ରେଣୀରୁ ଆପଣ ଗୀତ ଗାଇଲେଣି, ସେ ଭିତରୁ ଏବେ ପର୍ଯ୍ୟନ୍ତ ଫିଲ୍ମ ପାଇଁ ଆପଣଙ୍କୁ ବହୁତ ଅପେକ୍ଷା କରିବାକୁ ପଡ଼ିଛି। ଏବେ ଫିଲ୍ମ ଆପଣଙ୍କୁ ଅଫର ଆସିଛି କିନ୍ତୁ ରିଲିଜ୍ ହେଇନି। ତ ସୁଯୋଗ ପାଇବା, ଯେଉଁ ପେସେଣ୍ଟଲି ଅପେକ୍ଷା କରିବା, ଏ ସବୁ କଥାକୁ ଆପଣ କେମିତି ଦେଖନ୍ତି ଆଉ ଇଣ୍ଡଷ୍ଟ୍ରି ଆପଣଙ୍କୁ କ'ଣ ଶିଖେଇଛି?
ନାଇଁ, ନିହାତି ଆମକୁ ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କାରଣ ଏବେ ଏତେ କମ୍ପିଟିସନ୍ ହେଇଗଲାଣି, ତ ନିଜକୁ ସେତିକି ପ୍ରିପେୟାର ନ କଲେ ବି ତୁମେ କମ୍ପିଟ୍ କରିପାରିବନି। ଆଣ୍ଡ ବହୁତ କଷ୍ଟ ହେଇଛି ମୋତେ, କାରଣ ଯେତେବେଳେ ମୁଁ ଖାଲି ଆଲବମ୍ସ ଗାଉଥିଲି ଆଣ୍ଡ ମୁଭିରେ ମୋତେ ଚାନ୍ସ ମିଳିନଥିଲା। କିନ୍ତୁ ଗୋଟେ ଆଲବମ୍ ମୁଁ ଗାଉଥିଲି ଷ୍ଟୁଡ଼ିଓରେ, ଦୀପକ କୁମାର ମ୍ୟୁଜିକ୍ ଡିରେକ୍ଟର, ସିଏ ତାଙ୍କର ଅଲଗା କାମ ପାଇଁ ଆସିଥିଲେ ଆଣ୍ଡ ସିଏ ମୋତେ ସେଇଠି ଦେଖିକି କହିଲେ କି ମୋର ଗୋଟେ ଆଇଟମ୍ ସଙ୍ଗ ଅଛି ଆଉ ଏଇ ସିଙ୍ଗର ଗାଇଲେ ଭଲ ହେବ। ତ ଯାହା ହଉ, ମୋତେ ସେତେବେଳେ ବହୁତ ଖୁସି ଲାଗିଥିଲା।
ମୋନାଲି, ଯେଭଳି ଭାବରେ ଅନେକ ଗୀତ ଆପଣ ଗାଇଛନ୍ତି, ଆଗକୁ ମଧ୍ୟ ଅନେକ ପ୍ଲାନିଂ, ଅନେକ ସ୍ୱପ୍ନ ଆପଣଙ୍କର ରହିଛି, ତା ପାଇଁ ଆପଣ କାମ ଜାରି ରଖିଛନ୍ତି। ଲାଇଫରେ ସବୁଠୁ ବଡ଼ କ୍ରିଟିକ୍ କିଏ? ଯେତେବେଳେ ଆପଣ ଗୀତ ରେକର୍ଡ଼ିଂ କରିକି ଆସନ୍ତି, ଫାର୍ଷ୍ଟ ଟାଇମ୍ ତାଙ୍କୁ ଶୁଣିବା ପାଇଁ ପସନ୍ଦ କରନ୍ତି ଏବଂ ନୋଟ୍ କେମିତି ରହିଛି, ଆପଣ ପିଚ୍ କେମିତି ରହିଛି, ସବୁଠୁ ଅଧିକ ତାଙ୍କର କମେଣ୍ଟ ଆପଣଙ୍କ ଜୀବନରେ ଭ୍ୟାଲ୍ୟୁ ରଖେ?
ହଁ, ମୋର ଜଣେ ଭାଇ ଅଛନ୍ତି, ବଡ଼ ଭାଇ, ସେ ମୋତେ ମ୍ୟୁଜିକ୍ରେ ବହୁତ ଗାଇଡ଼ କରନ୍ତି। ମୁଁ ଫାର୍ଷ୍ଟ ତାଙ୍କୁ ହିଁ ଗୀତଟା ଶୁଣାଏ ଆସିକି କି ଠିକ୍ ଅଛି କି ନାହିଁ, ମୁଁ ବେସୁରା ଗାଇଦେଇନି ତ, ଠିକ୍ ସୁରରେ ଗାଇଛି କି ନାହିଁ। ଯାହା ବି ମୋତେ ଲାଗେ କି ସିଏ ମୋତେ ଠିକ୍ଟା ବତେଇ ଦିଅନ୍ତି, ତ ମୁଁ ତାଙ୍କୁ ଫାର୍ଷ୍ଟ ଆସିକି ଶୁଣାଏ।
ବାପା ମାମାଙ୍କର କେମିତି କ'ଣ? ଯେମିତି ଆପଣ କହୁଥିଲେ ଯେ ଆରମ୍ଭରୁ ସପୋର୍ଟ ରହିଥିଲା, ମାଙ୍କର ଇଚ୍ଛା ଥିଲା ଯେ ମୁଁ ସିଙ୍ଗର ହେବି, ଯଦି ହେଇପାରିଲେନି ଝିଅ କିନ୍ତୁ ସିଙ୍ଗର ହେଇଛନ୍ତି। ତ ଯେତେବେଳେ ଆପଣଙ୍କର ଫାର୍ଷ୍ଟ ଫିଲ୍ମର ଅଫର ଆସିଲା, ସେଇ ଖୁସି ଖବର ମାଙ୍କୁ ଦେଲା ପରେ ତାଙ୍କର କ'ଣ ରିଆକ୍ସନ୍ ଥିଲା, ସେଟା ଜାଣିବା ପାଇଁ ଚାହିଁବି।
ନାଇଁ, ମାମା ବହୁତ ହି ଖୁସି ହେଇଥିଲା ଆଣ୍ଡ ଟିକେ ଆଇଟମ୍ ସଙ୍ଗଟା ଗାଇଲି ବୋଲି ତା ମନ ଟିକେ ଦୁଃଖ ହେଇଗଲା, ବଟ୍ ଗୀତଟା ଶୁଣିଲା ପରେ କହିଲା, ନାଇଁ, ବହୁତ ଭଲ ଗାଇଛୁ, ଗୋଟେ ଅଲଗା ପ୍ୟାଟର୍ନର ଗାଇଛୁ।
କିନ୍ତୁ ମୋନାଲି, ଆପଣ ବହୁତ ସାରା ଆମେ କହିପାରିବା ଆଲବମ୍ ସଙ୍ଗ ଗାଇଛନ୍ତି, ଭଜନ କଥା କୁହନ୍ତୁ, ସଫ୍ଟ ରୋମାଣ୍ଟିକ, ରୋମାଣ୍ଟିକ ସଙ୍ଗ ଗାଇଛନ୍ତି, କିନ୍ତୁ ଫିଲ୍ମର ମାତ୍ରା ଆମେ ଯଦି ଦେଖିବା ଟିକେ କମ୍। ଏତେ ବର୍ଷ ଇଣ୍ଡଷ୍ଟ୍ରି ଭିତରେ ମଧ୍ୟ ଆପଣଙ୍କର ଟିକେ ଫିଲ୍ମର ମାତ୍ରା କମିଛି, କାହିଁକି ପ୍ରକୃତରେ? କ'ଣ ମାନେ ଲାକୁନା ଆକ୍ଚୁଆଲି ରହୁଛି ଆପଣଙ୍କୁ ଲାଗୁଛି ନା ସେମିତି କିଛି ମାନେ ଲାଗୁଛି କି ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଟିକେ ଅଣଦେଖା କରାଯାଉଛି? ପ୍ରକୃତରେ କ'ଣ ଆକ୍ଚୁଆଲି ରିଜନଟା?
ନାଇଁ, ଏଠି ତ ଗ୍ରୁପିଜିମ୍ ଅଛି, ତ ମୁଁ ଟିକେ ସିଟିଂ ଫିଟିଂରେ ବେଶୀ ଯାଇପାରେନି।
ମୋତେ ଟିକେ ଭଲ ଲାଗେନି ଯିବା ପାଇଁ, ତ ସେଥିପାଇଁ ମେ ବି ମୋତେ ଟିକେ କମ୍ ସୁଯୋଗ ମିଳିଛି।
କିନ୍ତୁ ଖୁବ୍ ଭଲ ଲାଗିଲା ଯେ ଆପଣ ଗୋଟେ ପଜିଟିଭ ଭାଇବ୍ର ସହିତ ଆଗକୁ ଯାଉଛନ୍ତି, ଯେ ନିଶ୍ଚିତ ଭାବରେ ଏବେ ନହେଲେ ସ୍ୱପ୍ନ ଆଗକୁ ପୁରା ହେବ। ଲାଇଫ୍ ପଡ଼ିଛି, ସମୟ ପଡ଼ିଛି, ଆଉ ସବୁଦିନ ଆପଣ ପର୍ଟିକୁଲାରଲି ରିୟାଜକୁ ଟାଇମ୍ ଦେଉଛନ୍ତି, ପ୍ରାକ୍ଟିସକୁ ଟାଇମ୍ ଦେଉଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଗାମୀ ଦିନରେ କ'ଣ ଏମିତି ସ୍ୱପ୍ନ ରହିଛି? ବଲିଉଡରେ ବହୁତ ସିଙ୍ଗର ଅଛନ୍ତି, ଅଲିଉଡରେ ବହୁତ ସିଙ୍ଗର ଅଛନ୍ତି, ଏମାନଙ୍କ ଭିତରୁ କାହାକୁ ଆପଣ ଶୁଣିବା ପାଇଁ ବହୁତ ଭଲ ପାଆନ୍ତି? ବେସିକ ଓଡ଼ିଆ ଇଣ୍ଡଷ୍ଟ୍ରିର କଥା କହିବି, କାରଣ ଆପଣ ଅନୁରାଧା ପୌଡ଼ୱାଲଙ୍କୁ ଶୁଣିବାକୁ ବହୁତ ଭଲ ପାଆନ୍ତି। କାହା ସାଙ୍ଗରେ କାମ କରିବା ବଟ୍ ଡୁଏଟ୍ ଗାଇବାର ଇଚ୍ଛା ମନ ଭିତରେ ରଖିଛନ୍ତି ମୋନାଲି?
ନା, ମୁଁ ତାରିକ ଭାଇଙ୍କ ସାଙ୍ଗରେ ଅଲରେଡ଼ି ଗାଇସାରିଛି, ସ୍ୱୟଂ ଭାଇଙ୍କ ସାଙ୍ଗେ ଗାଇସାରିଛି। ସମସ୍ତେ ବହୁତ ଭଲ ଗାଉଛନ୍ତି। ଯେବେ ବି ମାନେ ଯିଏ ବି ନୂଆ ସିଙ୍ଗର ସବୁ ଅଛନ୍ତି, ସମସ୍ତେ ଭଲ ଗାଉଛନ୍ତି। ମୁଁ ସମସ୍ତଙ୍କ ସାଙ୍ଗେ
କିନ୍ତୁ କାହା ସହିତ ଅଧିକ ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍ ହୁଏ? ଯାହା ସହିତ ବି ଆପଣ ଗୀତ ଗାଇଛନ୍ତି, ଆପଣଙ୍କୁ ଲାଗେ କି ପୁରା ବିନ୍ଦାସ ଗାଇବି, କିଛି ବି ପ୍ରୋବ୍ଲେମ୍ ନାହିଁ କି ମାନେ ଡରିବାର ବି ନାହିଁ, ଏମିତି ମଧ୍ୟ ଗୋଟେ ଥାଏ ମନ ଭିତରେ କି ଏଇ ସିଙ୍ଗରଙ୍କ ସହିତ ଗାଇଲେ ମୋତେ ଆଉ ଟିକେ କସିୟସ୍ ହେବାର ଅଛି, ତ ସେମିତି କେବେ ହେଇଛି ମାନେ?
ହଁ, ପପୁ ପମ୍ପମ୍ଙ୍କ ସାଙ୍ଗରେ ମୁଁ ବହୁତ କମ୍ଫର୍ଟେବଲ୍। ମାନେ ବହୁତ ମଜା ଥଟ୍ଟା ମଜା ହେଇକି ଗୀତଟା ଏତେ ଜଲ୍ଦି ବାହାରିଯାଏ, ଜଣା ହିଁ ପଡ଼େନି କି ଆମକୁ ଗୀତ ଗାଇବାର ଅଛି, କ'ଣ କରିବାର ଅଛି। ଏତେ ମଜାକ ହୁଏ ଆମକୁ ସେଇଠି ଫ୍ଲୋରରେ, ଆଉ ସିଏ ମୋତେ ବହୁତ ବି ଗାଇଡ଼ କରିଦିଅନ୍ତି କି ଏଇଠି ଏଇ ଡାଇଲଗ୍ ବି ଟିକେ ପଞ୍ଚ କରିଦେବା, ଇଏ କରିଦେବା। ମୋତେ ବହୁତ ଭଲ ଲାଗେ ତାଙ୍କ ସାଙ୍ଗେ ଗାଇବା ପାଇଁ।
ତ ପପୁ ପମ୍ପମ୍ଙ୍କ ସହିତ ଯେତେବେଳେ ଆପଣ ଡୁଏଟ୍ ଗାଇଥିଲେ, ଗୀତଟି କ'ଣ ଥିଲା ଆଉ ମାନେ ସେଇ ଅଫର୍ଟି କେମିତି ଆପଣଙ୍କୁ ମିଳିଥିଲା ପପୁଙ୍କ ସହିତ ମାନେ ସେୟାର କରିବା ପାଇଁ ଗୀତ?
ହଁ, ଡିସକାଉଣ୍ଟ ସେଲ୍ ବୋଲି ଗୋଟେ ଫାର୍ଷ୍ଟ ନମ୍ବର ଗୀତ ମୋତେ ମିଳିଥିଲା ଗାଇବା ପାଇଁ। ସୌମିତ୍ରୀ ପଲେଇ ମ୍ୟୁଜିକ୍ ଡିରେକ୍ଟର, ସିଏ ମୋତେ ଫାର୍ଷ୍ଟ କହିଥିଲେ କି ଏଇ ଗୀତଟା ମୋନାଲି ଗାଇଲେ ଭଲ ଗାଇପାରିବ, ତ ତାଙ୍କ ତରଫରୁ ମୋତେ ଚାନ୍ସଟା ମିଳିଥିଲା।
କିନ୍ତୁ ଆପଣ ମୋନାଲି ମାନେ କାହା ମ୍ୟୁଜିକ୍ ଡିରେକ୍ସନରେ ଅଧିକ ଗୀତ ଗାଇଛନ୍ତି? ଯଦିଓ ବହୁତ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ଆପଣ କାମ କରିଛନ୍ତି, କିନ୍ତୁ ପର୍ଟିକୁଲାର କାହାଙ୍କ ସହିତ ଆପଣ କାମ କରିବାକୁ ବହୁତ ପସନ୍ଦ କରିଛନ୍ତି ଆଉ କାହା ଡିରେକ୍ସନରେ ଆପଣ ଅଧିକା ଗୀତ ଗାଇଛନ୍ତି?
ଅଧିକା ଗାଇଛି ସଞ୍ଜୟ ସାର୍ଙ୍କ ଡିରେକ୍ସନରେ ଗାଇଛି, କାରଣ ବହୁତ ସାରା ଭଜନ ଗାଇଛି ଯେହେତୁ, ତ ତାଙ୍କ ଡିରେକ୍ସନରେ ବହୁତ ଗାଇଛି। ଏମିତି ପ୍ରଫୁଲ୍ଲ ସାର୍ଙ୍କର ବି ଗାଇଛି, ଅଭିଜିତ ଦାଦାଙ୍କର।
ମିକ୍ସ ଡିରେକ୍ସନ ରହିଛି ଆଉ ସମସ୍ତଙ୍କର ଛିଟା କିଛି କିଛି ପଡ଼ିଛି। ଏମିତି ଆଗକୁ ଆପଣ ଯାଆନ୍ତୁ, ଆମେ ଆଗକୁ ଆହୁରି ଗୀତ ଶୁଣିବା।
କିନ୍ତୁ ତାଙ୍କ ସହିତ କଥା ହେବା। ମୋନାଲି, ସବୁବେଳେ କୁହାଯାଏ କି ଓଲ୍ଡ is gold, ଆଉ ପୁରୁଣା ଗୀତର ସବୁବେଳେ ଡିମାଣ୍ଡ ଅଧିକା ଥାଏ। ଆପଣ ଦେଖିଥିବେ କି ପୁରୁଣା ପୁରୁଣା ଗୀତର ମଧ୍ୟ ରିମେକ୍ ମଧ୍ୟ କରାଯାଉଛି। ଯଦିଓ ଆମେ ଶୁଣିଲେଣି ଗୋଟେ ପୁରୁଣା ହିନ୍ଦୀ ଗୀତ, ଗୋଟେ ପୁରୁଣା ଓଡ଼ିଆ ଗୀତ ଯଦି ଆପଣଙ୍କୁ ଯେଉଁଟା ବହୁତ ଭଲ ଲାଗେ ଆଉ ପ୍ରାୟ ଟାଇମ୍ରେ ଆପଣ ବି ଗୁଣୁଗୁଣାନ୍ତି, ସେ ଗୀତରୁ ପଦେ ହେଇଯାଉ।
ସିଓର, ମୋତେ ପୁରୁଣା ଗୀତ ତ ବହୁତ ଭଲ ଲାଗେ ଗାଇବା ପାଇଁ। ଗୋଟେ ଓଡ଼ିଆ ଗୀତଟେ ଶୁଣେଇ ଦେଉଛି। ମୋ ଆଖିର କେତେ କଥା, ମୋ ମନର ନୀରବତା, କହିବାକୁ ଚାହେଁ ଯାହା କହିପାରେ ନା, ନ କହି ମୁଁ ନୀରବରେ ରହିପାରେ ନା। ମୋ ଆଖିର କେତେ କଥା, ମୋ ମନର ନୀରବତା, କହିବାକୁ ଚାହେଁ ଯାହା କହିପାରେ ନା, ନ କହି ମୁଁ ନୀରବରେ ରହିପାରେ ନା।
ଖୁବ ସୁନ୍ଦର। କାହା ସହିତ ନୀରବ ଥିଲାବେଳେ କଥା ସେୟାର କରିବା ପାଇଁ ଭଲ ପାଆନ୍ତି ମୋନାଲି?
ନୀରବ ଥିଲାବେଳେ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ହିଁ ସବୁ କଥା ସେୟାର କରେ।
ଆଚ୍ଛା, ଲାଇଫରେ କେହି ସମନ୍ ସ୍ପେଶାଲ ଆସିଲେଣି ନା ନାହିଁ?
ଟୁ ବି ଭେରି ଅନେଷ୍ଟ, ସେମିତି କେହି ଆସିନାହାନ୍ତି, ବଟ୍
ଠିକ ଅଛି, ଅପେକ୍ଷା କରିବା ଆଗକୁ।
ନିହାତି।
ଗୀତ ଶୁଣିବା ପାଇଁ ବହୁତ ଭଲ ପାଆନ୍ତି, ଗୀତ ଗାଇବା ପାଇଁ ବହୁତ ଭଲ ପାଆନ୍ତି। ଇଏ ହେଉଛି ଆପଣଙ୍କର କ୍ୟାରିୟର ହେଇସାରିଛି। ହବି କ'ଣ? ଯେତେବେଳେ ବେସିକ୍ ଲକଡାଉନ ସଟଡାଉନର ଟାଇମ୍ରେ ଯେତେବେଳେ ସମସ୍ତେ ଘରେ ଥିଲେ, କିଛି ନା କିଛି ୟୁନିକ୍ କରିବା ପାଇଁ ଭଲ ପାଉଥିଲେ। କିଏ ନେଟ୍ରୁ ଦେଖିକି ରୋଷେଇ କରୁଥିଲେ, କିଏ ଗାର୍ଡେନିଂ କରୁଥିଲେ। ମୋନାଲି କେମିତି କାଟିଛନ୍ତି ଏଇ ଯେଉଁ ଲକଡାଉନ ସଟଡାଉନର କ୍ରିଟିକାଲ ଫେଜ୍କୁ?
ମୁଁ ଏଇ ଟାଇମ୍ରେ ଜମା ବି ବୋର୍ ହେଇନି, କାରଣ ମୋତେ ଘରେ ରହିବାକୁ ବହୁତ ଭଲ ଲାଗେ, ବହୁତ ମାନେ କାରଣ ଆମେ ସବୁବେଳେ ରେକର୍ଡ଼ିଂରେ ବ୍ୟସ୍ତ ଥାଉ କି ପ୍ରୋଗ୍ରାମରେ ବ୍ୟସ୍ତ ଥାଉ, ସେଥିପାଇଁ ମୁଁ ଘରକୁ ଜମା ବି ଟାଇମ୍ ଦେଇପାରେନି, କାରଣ ଯେହେତୁ ଭଏସ୍ ବି ଡବିଂ କରୁଛି, ସବୁବେଳେ ବିଜି ରହୁ।
ଏଇ ଟାଇମ୍ଟା ଯେଉଁ ପୁରା ବନ୍ଦ ହେଇଗଲା ସବୁ କାମ, ମୁଁ ଘରେ ରହିବାକୁ ଭଲ ପାଏ ଆଉ ମାମାକୁ ଟିକେ ହେଲ୍ପ କରିଦିଏ କିଚେନରେ। ମୋତେ ବେଶୀ ରୋଷେଇ ବୋଷେଇ ଆସେନି, ବଟ୍ ସ୍ନାକ୍ସ ଟିକେ ବନେଇଦିଏ।
ଠିକ୍ ଅଛି। ମୋନାଲି, ସମୟ ବି ସରି ଆସିଲାଣି, କ'ଣ କହିବାକୁ ଚାହିଁବେ ଆଗକୁ ଆପଣଙ୍କର ଆଉ କିଛି ସେମିତି, ଯଦିଓ ଆପଣଙ୍କର ଫିଲ୍ମ କିଛିଟା ରିଲିଜ୍ ଅପେକ୍ଷାରେ ରହିଛି, ତଥାପି ଆଉ କିଛି ଆଲବମ୍ ଗୀତ ଆପଣଙ୍କର ଆସୁଛି କି ଆଗକୁ, ଯେଉଁଟା ଦର୍ଶକ ଶୁଣିବାକୁ ଅପେକ୍ଷାରେ ଅଛନ୍ତି? ଆଉ ତା ସହିତ ଶେଷରେ ଆପଣ କ'ଣ କହିବାକୁ ଚାହିଁବେ?
ହଁ, ମୋର ଲାଷ୍ଟଲି କହିବି ଗୋଟେ କଥା କି ମୋର ଯେତେ ବି ଗୀତ ଆସୁଛି, ସବୁ ଦର୍ଶକ ତାକୁ ଟିକେ ଭଲ ପାଆନ୍ତୁ, ମୋତେ ଟିକେ ବେଶୀ ଭଲ ପାଆନ୍ତୁ। ଯେଉଁ ବି ମୋ ଆସୁଛି ଗୀତ, ସବୁ ବିଭିନ୍ନ ପ୍ୟାଟର୍ନର ଆସୁଛି। ମୋର ଫାର୍ଷ୍ଟ ନମ୍ବର ବି ଆସୁଛି, ସ୍ଲୋ ପ୍ୟାଟର୍ନ ବି ଆସୁଛି। ଏବେ ଆଗକୁ ମୋର ପପୁ ପମ୍ପମ୍ଙ୍କ ସାଙ୍ଗରେ ଗୋଟେ ଗୀତ ଆସୁଛି ଆଣ୍ଡ ଅଭିଜିତ ଦାଦାଙ୍କର ବି ଏବେ ତାଙ୍କର ମୋର ଡୁଏଟ୍ ଗୋଟେ ଆସୁଛି।
ତ ସରପ୍ରାଇଜ ଆପଣ ରିଭିଲ୍ କରନ୍ତୁନି, ଏମିତି ସରପ୍ରାଇଜ ଆପଣଙ୍କ ଭିତରେ ଥାଉ ଆଉ ଦର୍ଶକ ଆପଣଙ୍କୁ ନିଶ୍ଚୟ ଭଲ ପାଇବେ। ଏତେ ମିଠା ମିଠା ଗୀତ ଆପଣ ଗାଇକି ଶୁଣେଇଛନ୍ତି। Thank you so much for being here. ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି। ତ ପ୍ରଣାମ ଓଡ଼ିଶାରେ ଆପଣ ଦେଖୁଥିଲେ, ଆମେ ମୋନାଲିଙ୍କ ସହିତ କଥା ହେଉଥିଲୁ, ମିଠା ମିଠା ଗୀତ ମଧ୍ୟ ଶୁଣିଲୁ।
Thank you.
ବର୍ତ୍ତମାନ ପାଇଁ ସମୟ ହୋଇଛି, ଆମକୁ କାର୍ଯ୍ୟକ୍ରମ ଏଇଠି ରଖିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।